ଚେଁ ଚେଁ କରି ମା କୋଳକୁ ଫେରିଛି କୁନି ମାଙ୍କଡ଼। ପାଖରେ ମାକୁ ପାଇ କେତେ କ'ଣ କହିଯାଉଛି। ମାଲୋ, ମତେ ବାୟା ନେଇଯାଇଥିଲା। ଟିକିଏ ପାଖଛଡ଼ା ହେଇଗଲି ବୋଲି ସେ ମୋ ଉପରେ କନା ପକେଇ ମୋ ମୁହଁକୁ ଘୋଡ଼େଇ ମତେ ନେଇକି ପଳେଇଲା। ଜାଣିଛୁ ମା, ସେତେବେଳଠୁ ମୁଁ ତତେ କେତେ ଖୋଜିଛି, କେତେ କାନ୍ଦିଛି। ତୋ ବିନା ଗୋଟେ ଦିନ ମୋର ଯୁଗ ଭଳିଆ ଲାଗିଲା। ମୁଁ ପୁରା ଡରି ଯାଇଥିଲି। ଭାବିଥିଲି ମୁଁ ବୋଧେ ଆଉ କେବେ ତତେ ପାଇବିନି।
ଧନ୍ୟବାଦ। ଆଜି ଆପଣମାନେ ସେୟାର କରିଥିବାରୁ ତା ଛୁଆ ଅଲରେଡି ମିଳିସାରିଛି। ଆଉ ଜଗନ୍ନାଥଙ୍କୁ ବହୁତ ବହୁତ ଧନ୍ୟବାଦ। ସେ ପିଲାଟି ଯିଏ ନେଇଥିଲା କୌତୂହଳ ବଶତଃ ନେଇଯାଇଥିଲା, ଭୁଲ ତ କରିଛି, ବୁଝିପାଇଲା। ଆଉ ମାଟି ତା ଛୁଆକୁ ନେଇକି ଯାଉଛି ତା ମା ପାଖକୁ। ମା ଆଜି ତା ଛୁଆକୁ ଫେରି ପାଇବ। କାହାକୁ ଦବନି, ଲୁଚେଇକି ନେଇଯାଉଛି। ଆଉ କାହା ପାଖକୁ ଛାଡିବନି। ପାଇଲୁ, ପାଇଗଲୁ ତ? ଏ ସବୁ ଭାଇମାନଙ୍କୁ thank you କହ।
ହେଲେ ଦେଖିଲୁ ନା, ଗୋଟେ ମଣିଷ ମତେ ସିନା ନେଇଯାଇଥିଲା, ହେଲେ ଆଉ ଗୋଟେ ମଣିଷ ମତେ ଆଣି ତୋ ପାଖରେ ଛାଡ଼ିଦେଲା। ମାଲୋ, ତୁ ମତେ ଲୁଚେଇ ଦେ କୋଉଠି, ନହେଲେ କାଳେ ସେ ଲୋକଟା ଆଉଥରେ ଆସି ଯଦି ମତେ ନେଇଯିବ। ମା ବି ତାର ଧନକୁ ଜାବୁଡ଼ି ଧରି ଗେଲ କରିବାରେ ଲାଗିଛି। ବୋଧେ ମାଟି କହୁଛି, ଚାଲ ଧନ, ଆମେ ଏଠୁ ପଳେଇବା, ଯୋଉଠି ମଣିଷ ନଥିବେ। ଏଠି ମଣିଷ ଗୁଡ଼ାକ ଭଲ ନୁହନ୍ତି, ସ୍ୱାର୍ଥପର ଗୁଣ। ସ୍ୱାର୍ଥ ପାଇଁ କିଛି ବି କରିପାରନ୍ତି ଏମାନେ। ଭଗବାନ ମଣିଷକୁ ସବୁ ଦେଇଛନ୍ତି, ହେଲେ ଆମ ଭଳିଆ ନିରୀହ ପଶୁମାନଙ୍କୁ ଏମାନେ କାହିଁକି ନେଇଯାଉଛନ୍ତି ଖେଳିବା ପାଇଁ? ସେମାନେ ଭାବୁନାହାନ୍ତି ଯେ ଆମର ବି ଗୋଟେ ପରିବାର ଅଛି। ପରିବାରରୁ ଦୂରେଇ ଗଲେ କେତେ କଷ୍ଟ। ଆମ ଭଳି ନିରୀହ ପଶୁମାନଙ୍କୁ ଆଘାତ ଦେଇ ସେମାନଙ୍କର କି ଲାଭ ମିଳୁଛି କେଜାଣି? ଠିକରେ ଚାଲି ଶିଖିନଥିବା ମୋ କଅଁଳା ଛୁଆଟାକୁ ନେଇଯାଇଛନ୍ତି ମୋ ଆଖି ସାମ୍ନାରେ। ଏ ମଣିଷ ଭାରି ବିଷାକ୍ତ। ଚାଲ ଧନ, ଏମାନଙ୍କଠାରୁ ଆମେ ଦୂରେଇ ରହିବା, ନହେଲେ ମୋ ରୋଗିଣା ଶରୀରର ସୁଯୋଗ ନେଇ ସେମାନେ ଯଦି ପୁଣି ଥରେ ତତେ ଆଉ ନେଇଯିବେ। ହଁ ଦର୍ଶକ ବନ୍ଧୁ, ମଣିଷ ହେଉ ବା ମାଙ୍କଡ଼, ମାର ସଂଜ୍ଞା ସବୁଠି ସମାନ। ଗୋଟେ ମାଠୁ ଛୁଆ ଚୋରି କରିନେଲେ ଗୋଟେ ମା ହିଁ ଅନୁଭବ କରିପାରିବ ତାର କଷ୍ଟ। ଯେମିତି ଏଇ ମା ମାଙ୍କଡ଼ ପୁରୀର ଏକ ମେଡିସିନ ଦୋକାନ ଆଗରୁ ଛୁଆ ମାଙ୍କଡ଼ଟି ଖେଳୁଥିବା ବେଳେ ତାକୁ ଜଣେ ବ୍ୟକ୍ତି ତା ସାର୍ଟରେ ଘୋଡ଼େଇ ନେଇଯାଇଥିଲା। କିଛି ଦୂରରେ ମା ମାଙ୍କଡ଼ ତାକୁ ଦେଖୁଥିଲା। ତା ଛୁଆକୁ କିଏ ନେଇଯାଉଛି ଦେଖି ସେ ତା ପଛରେ ଦୌଡ଼ିଲା, କିନ୍ତୁ ଅସୁସ୍ଥତା କାରଣରୁ ସେ ଗୋଡ଼େଇ ପାରିନଥିଲା। ତାପରେ ସେ ଛୁଆକୁ ଝୁରି ଝୁରି ସେ ଜାଗାରେ ହିଁ ବୁଲିଲା, କିଛି ଖାଇଲାନି। ପୂର୍ବରୁ ମା ମାଙ୍କଡ଼ ଓ ତାର ଛୁଆର ଭିଡିଓ କରିଥିବା କିଛି ଯୁବକ ସେମାନଙ୍କ ମୋବାଇଲରେ ତାକୁ ସେ ଫଟୋ ଦେଖେଇଥିଲେ। ଦେଖନ୍ତୁ, ସେ ଭିଡିଓ ଦେଖି କେମିତି ସେ ମା ମାଙ୍କଡ଼ ତା ଛୁଆକୁ ଗେଲ କରି ପକାଉଛି। ସତରେ ଯେମିତି ଚେଷ୍ଟା କରୁଛି ସେ ଫୋନ୍ ଭିତରୁ ଟାଣି ଆଣିବ ତା ଛୁଆକୁ। ଆଉ ଏ ଭିଡିଓ ସୋସିଆଲ ମିଡିଆରେ ପୋଷ୍ଟ ହେଲା ପରେ ତା ପରଦିନ ଛୁଆ ମାଙ୍କଡ଼କୁ ସେ ଲୋକ ଆଣି ଛାଡ଼ିଦେଲା। ଆଉ ଏଇ ମା ଛୁଆର ମିଳନ ସମସ୍ତଙ୍କୁ ଭାବବିହ୍ୱଳ କରିଦେଇଥିଲା। Bureau report, news Lupita.